ସେ ଏକ୍ଜିଟ୍ ପୋଲ୍ଟା ହିଁ ଏକ୍ଜାକ୍ଟ ପୋଲ୍ ହେବ। ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଶାସନ କରିବ। ସେଟା ମୁଖ୍ୟମନ୍ତ୍ରୀଙ୍କର ହାତରେ କଥା, ସେଟା ସିଏ ନିଷ୍ପତ୍ତି ନେବେ, ଠିକ୍ ଟାଇମ୍ରେ ଠିକ୍ ନିଷ୍ପତ୍ତି ନେବେ। ଆଉ ଯେତେବେଳେ ଯାହା ନିଷ୍ପତ୍ତି ନେବାର କଥା ନେଉଛନ୍ତି ଏବଂ ଆଗାମୀ ଦିନରେ ନେବେ, ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟି ଦେଇକରି ମନ୍ତ୍ରିମଣ୍ଡଳ ବି ସମ୍ପ୍ରସାରଣ କରିବେ, କିନ୍ତୁ ଠିକ୍ ସମୟରେ ସେ ନିଷ୍ପତ୍ତି ନେବେ, ସେଟା ତାଙ୍କର ଅଧିକାର ଅଛି। ନିଶ୍ଚିତ ଭାବରେ ସେଟା ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି ନେଉଥିବେ, ପାର୍ଟି ନିଷ୍ପତ୍ତି କରୁଥିବ, ଆଉ ଠିକ୍ ସମୟରେ ନେବେ। ଆପଣମାନେ ଚିନ୍ତା କରନ୍ତୁନି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଦେଖନ୍ତୁ, ଆଗରୁ ବି ଏଇଟା ଆପଣ ଦେଖିଥିବେ, ଧମକ ଚମକ ଦେବାରେ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର MLA Junagarh, ସିଏ ଧୁରନ୍ଧର। ସେ ଭାବୁଛନ୍ତି ଏଇଟା ବି ପୁଣି ସେ ଉପରେ ଉଡ଼ୁଛନ୍ତି, ଆଉ ଯେଉଁଥିରେ ଥିଲେ ସିଏ ସେଥିରେ ଅଛନ୍ତି ଭାବୁଛନ୍ତି। ଆଉ ଆଗରୁ ବି ଧମକ ଚମକ ତାର ପରିବାରକୁ ଦେଇଥିଲେ, ପୁରା ପ୍ରଶାସନକୁ ନିଜର ନିୟନ୍ତ୍ରଣ କରୁଥିଲେ। ଆଜି ଗୋଟେ ଗୋଟେ କଥା ସତ ଆସୁଛି, ଆଉ ନିଶ୍ଚିତ ଭାବରେ ଦେଖିବେ ଠିକ୍ ସମୟରେ ଇଏ ସତ୍ୟତା ଜଣାପଡ଼ିଯିବ। ଦେଖନ୍ତୁ, ଲାଷ୍ଟ ବି ଯେଉଁ ବଜେଟ୍ ହେଇଥିଲା ଲୋକାଭିମୁଖୀ ବଜେଟ୍ ହେଇଥିଲା, ଏଥର ବି ଲୋକାଭିମୁଖୀ ହେବ। ଇଏ ଲୋକମାନଙ୍କର ସରକାର, ଏଇଟା ଲୋକମାନଙ୍କର ଓଡ଼ିଶାର ବିକାଶକୁ ଦେଖିକିରି ଲୋକମାନଙ୍କର ଯେଉଁଟା ଚାହିଦା ଅଛି ନିଶ୍ଚିତ ଭାବରେ ସେଟା ହିଁ ବଜେଟ୍ରେ ରହିବ। ଆଉ ବଜେଟ୍ ହେଲା ପରେ ଆପଣ ଦେଖିବେ, ସେଟା ନିଷ୍ପତ୍ତି ନେବେ। ସେଟା ଆଗରୁ ବି ଆମେ ଡିମାଣ୍ଡ କରି ଆସୁଥିଲୁ, ନିଶ୍ଚିତ ଭାବରେ ଏଇଟା ସରକାର ନିଷ୍ପତ୍ତି ନେବେ ଏଇଟା।